ସମ୍ବିଧାନ ଦିବସ। ତେଣୁ ମୁଁ ପ୍ରଥମେ ସମ୍ବିଧାନ ତ ଆମେ ପୁରା ପଢ଼ିପାରିବା ନାହିଁ, ତାର ପ୍ରିଆମ୍ବୁଲ ଯୋଉ ରହିଛି, ତାର ଯୋଉ ରହିଛି ପ୍ରସ୍ତାବନା, ତାକୁ ଓଡ଼ିଆରେ ମୁଁ ଆଗେ କହିବି, ଛୋଟ ଛୋଟ କରିକି ଦିଟା ତିନିଟା ୱାର୍ଡରେ କହିବି, ତମେ ପଛରେ କହିବ ଏବଂ ସମସ୍ତେ ହାତ ଆଗକୁ ଏମିତି ରଖିବ। ଆମେ ଶପଥ ନେବା, ଆମ ସମ୍ବିଧାନକୁ ଆମେ ଅଧ୍ୟୟନ କରିବା। ଦୃଢ଼ ସଂକଳ୍ପ କରୁଛୁ, ଭାରତକୁ ସାର୍ବଭୌମ, ସମାଜବାଦୀ, ଧର୍ମ ନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବେ ଗଠନ କରିବୁ ଏବଂ ଏହାର ସମସ୍ତ ନାଗରିକମାନଙ୍କୁ ନ୍ୟାୟ, ସାମାଜିକ, ଆର୍ଥିକ ଏବଂ ରାଜନୈତିକ ସ୍ୱାଧୀନତା, ଚିନ୍ତା, ଅଭିବ୍ୟକ୍ତି, ବିଶ୍ୱାସ ଏବଂ ଉପାସନା, ସମତା, ସ୍ଥିତି ବା ପ୍ରତିଷ୍ଠା ଏବଂ ସୁଯୋଗ ଯୋଗାଇ ଦେବା ସହିତ ବ୍ୟକ୍ତିର ଗାରିମା ତଥା ରାଷ୍ଟ୍ରର ଏକତା ଏବଂ ଅଖଣ୍ଡତା।
ମସିହା ନଭେମ୍ବର 15କୁ ବିର୍ସା ମୁଣ୍ଡା ଜୟନ୍ତୀ ଭାବରେ ପାଳନ କରାହେଉଛି ଦେଶଯାକ। ତେଣୁ ଆମେମାନେ ତାଙ୍କୁ ଆଜି ସମ୍ମାନ ଜଣେଇକି ମୁଁ ଆଉ ବେଶୀ କିଛି କହିବି ନାହିଁ, କାରଣ ତୁମର ଅଲଗା ପ୍ରୋଗ୍ରାମ ସବୁ ରହିଛି। ତେଣୁ ଏତିକି ତମେ ସେମାନେ ଜାଣିବା ଦରକାର, ଆଜି ଯୁଗରେ ସିଏ ଯେମିତି 100 150 ବର୍ଷ ତଳେ, 150 ବର୍ଷ ତଳେ ଯେତେବେଳେ ସିଏ ସେଇ ଜାତିରୁ ଉଦ୍ଧୃତ ହେଇକି ଏତେ ବଡ଼ ସାହସ ପଦକ୍ଷେପ ନେଇକି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିକି ଯେଉଁ ଆନ୍ଦୋଳନ ଗଢ଼ି ତୋଳିଥିଲେ, ଆଜି ଆମମାନଙ୍କର ମଧ୍ୟ ସେଇ ଦିନ ଆସିଛି। ସେଇ ସମାଜର ଯେଉଁ କୁସଂସ୍କାର ବିରୁଦ୍ଧରେ ଲଢ଼େଇ କରିବାର ମଧ୍ୟ ବର୍ତ୍ତମାନ ସମୟ ଆସିଛି ସମୟ। ତେଣୁ ତମେ ନିଜକୁ ସେଇଭଳିଆ ଗୋଟେ ବିର୍ସା ମୁଣ୍ଡା ଭାବରେ ତିଆରି କରିବା ଦରକାର। ଏବଂ ସିଏ ଯେତେବେଳେ ସେ ଯୁଗରେ ପାଠଶାଠ ଯେଉଁଠି ପଢ଼ୁନଥିଲେ, ସିଏ କିନ୍ତୁ ତାଙ୍କ ଭିତରେ ଯେଉଁ ଉଦ୍ରେକ ହେଇଥିଲା, ଯେଉଁ ବହ୍ନି, ଯେଉଁ ସ୍ୱାଧୀନତାର ବହ୍ନି ତାଙ୍କ ହୃଦୟ ମଧ୍ୟରେ ଯେଉଁ ଜାଗ୍ରତ ହେଇଥିଲା, ସିଏ ମଧ୍ୟ ସେତେବେଳେ ସେଇ ସ୍ୱାଧୀନତାର ଇଂରେଜମାନଙ୍କ ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ ଗଢ଼ି ତୋଳିଥିଲେ। ତେଣୁ ତାଙ୍କୁ ମନେ ରଖିବା ପାଇଁ ଆଜି ଯେଉଁ ସରକାର ପଦକ୍ଷେପ ନେଇଛନ୍ତି, ଆମେ ତାଙ୍କୁ ମଧ୍ୟ ସେ ବିର୍ସା ମୁଣ୍ଡା ଜୟନ୍ତୀକୁ ପାଳନ କରିବା ଏବଂ ତାଙ୍କୁ ସମ୍ମାନ ଜଣାଇ ମୁଁ ମୋର ବକ୍ତବ୍ୟ ଏଇଠି ରଖୁଛି, କାରଣ ଅନ୍ୟ କାର୍ଯ୍ୟକ୍ରମ ଅଛି। ତ ସେମାନେ।
ମାନେ ଏଇ ଯୋଉ କକ୍ଷରେ ଆମେମାନେ ସମସ୍ତେ ସମବେତ ହେଇଛନ୍ତି, ଗୋଟେ ମହାନ ଉଦ୍ଦେଶ୍ୟରେ ହେଇଛନ୍ତି। ଆପଣମାନେ ସମସ୍ତେ ଏହାକୁ ହୃଦୟଙ୍ଗମ କରିପାରୁଥିବେ। ଯେଉଁ ମହାନାୟକ କଥା ଏବେ ମ୍ୟାଡ଼ାମ କହିଲେ, ସେ ସିଡ୍ୟୁଲ୍ ଟ୍ରାଇବ୍ ଜନଜାତିର, ଆଉ ଯେଉଁ ମହାନ ଉଦ୍ଦେଶ୍ୟ ପାଇଁ ସେ ଲଢ଼େଇ କରିଥିଲେ, ତାଙ୍କୁ ଭଗବାନ ବୋଲି କୁହାଯାଏ। ତେଣୁ ଆମେ ଅଳ୍ପ ସମୟ ପାଇଁ ହେଲେ ମଧ୍ୟ ସେ ପ୍ରାତଃସ୍ମରଣୀୟ, ଆମେ ତାକୁ ଭଗବାନ ବୋଲି କହୁଛୁ। ତାଙ୍କର ବିର୍ସା ମୁଣ୍ଡା। ମୁଣ୍ଡା ମାନେ କାହାକୁ କୁହାଯାଏ ଜାଣିଛ? ମୁଣ୍ଡା କିଏ କହିବ? ଗୋଟେ ନୋମାଡିକ୍ ଟ୍ରାଇବ୍, ମାନେ ଯାଯାବର ଜୀବନ ଯାପନ କରୁଥିବା ଆଦିବାସୀ ସମ୍ପ୍ରଦାୟର। ତାପରେ ସେମାନେ ଧୀରେ ଧୀରେ ମାନେ ବସତି ସ୍ଥାପନ କରୁଥିଲେ। କିନ୍ତୁ ଗୋଟିଏ ଆମେ ଯାହାକୁ ନୀଚ ବୋଲି ଭାବୁଛୁ, ସେମାନେ ସେତେ ନୀଚ ନୁହେଁ, ସେ ମହାନ। ଯିଏ ଦେଶ ପାଇଁ ବଳିଦାନ ଦେଇପାରେ, ଯିଏ ସାଧାରଣ ସ୍ୱାର୍ଥରୁ ଉପରକୁ ଉଠିକି ମହାନତା ଦେଖେଇପାରେ, ସେ ହିଁ ମହାପୁରୁଷ। ତେଣୁ ସେ ମହାପୁରୁଷଙ୍କର ସ୍ମୃତି ପାଇଁ ଆମେ ଆଜି ଏହି ବିଶେଷ ମୁହୂର୍ତ୍ତକୁ ତାଙ୍କ ପାଇଁ ଗୋଟେ ଶ୍ରଦ୍ଧାଞ୍ଜଳି ଭଳି ଅର୍ପଣ କଲେ। ସମସ୍ତଙ୍କୁ ଧନ୍ୟବାଦ। ଆଜି ତମକୁ ଗୋଟେ ସ୍ପେଶାଲ ଫିଲିଂ ହେଉଥିବ, କିଛି ହଉଛ ନାହିଁ? ବନ୍ଦେ। ଯୋଉ ଓଡ଼ିଶା ମାଟିର ଆମେମାନେ ଦାୟାଦ ସନ୍ତାନ, ସେଇ ଓଡ଼ିଶାର ଭବିଷ୍ୟତକୁ ଗଢ଼ି ତୋଳିବାର ନୈତିକ ଦାୟିତ୍ୱ ଆମମାନଙ୍କର, କେବଳ ଆମର ନୁହଁ, ତୁମମାନଙ୍କର, ଯୁବପିଢ଼ି ଯିଏକି ଆଗାମୀର ଭବିଷ୍ୟତ, ଆଗାମୀ କାଲିର ସୂର୍ଯ୍ୟ। ତୁମେ ସବୁବେଳେ ମନ ଭିତରେ ଏଇ କଥାଟାକୁ ଉଜାଗର କରି ରଖିଥିବ। ବର୍ତ୍ତମାନ ମୁଁ ଆମର ଯୋଉ ଅନ୍ୟ ସାର୍ମାନେ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଦଉଛି, ବାକି କାର୍ଯ୍ୟକ୍ରମ ହବ ଏଠି।
ପ୍ରଥମେ ବୁଝିବା ମୌଳିକ କର୍ତ୍ତବ୍ୟ କ'ଣ। ଆମ ଭାରତର ସମ୍ବିଧାନ ହେଉଛି ଏକ ଗଣତାନ୍ତ୍ରିକ ସମ୍ବିଧାନ। ଏଠାରେ।
ହେଲା ଆମେମାନେ ଏକ ଲୋକପ୍ରତିନିଧି ବା ଯିଏ ଦେଶ ପ୍ରତି
ତାକୁ ସ୍ମରଣ କରିବା ଏବଂ ଅନୁସରଣ କରିବା। ତୃତୀୟରେ ଭାରତର ସାର୍ବଭୌମ୍ୟ ସଂହତି ଏକତାକୁ ବଜାୟ ରଖିବା। ଚତୁର୍ଥରେ ଆମର ଭାରତର ପ୍ରତିରକ୍ଷା ପ୍ରଦାନ କରିବା ଏବଂ ଆବଶ୍ୟକ ସ୍ଥଳେ ଜାତୀୟ ସୁରକ୍ଷା ମଧ୍ୟ ପ୍ରଦାନ କରିବା। ପଞ୍ଚମରେ ସର୍ବସାଧାରଣ ସମ୍ପତ୍ତିକୁ ସୁରକ୍ଷା ପ୍ରଦାନ କରିବା ଏବଂ ହିଂସା ଭାବକୁ ପରିତ୍ୟାଗ କରିବା। ଆହୁରି ମଧ୍ୟ ମୌଳିକ କର୍ତ୍ତବ୍ୟକୁ ସାଧାରଣତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା ଆଇନଗତ କର୍ତ୍ତବ୍ୟ, ରାଜନୈତିକ କର୍ତ୍ତବ୍ୟ।